ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି ପାକିସ୍ତାନ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପାକିସ୍ତାନ ଡିଏଲ୍ ନିୟମ ଅନୁଯାୟୀ ନ୍ୟୁଜିଲାଣ୍ଡକୁ 21 ରନ୍ରେ ହରାଇଛି। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାକିସ୍ତାନ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ରଚିନ ରବୀନ୍ଦ୍ରଙ୍କ ଧୁଆଧାର ଶତକ 108 ଏବଂ କେନ୍ ୱିଲିୟମସନଙ୍କର 95 ରନ୍ ବଳରେ ନ୍ୟୁଜିଲାଣ୍ଡ 401 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। 402 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ପାକିସ୍ତାନ 25.3 ଓଭରରେ ଗୋଟିଏ ୱିକେଟ୍ ବିନିମୟରେ 200 ରନ୍ରେ ପହଞ୍ଚିଥିଲା। ପୁଣି ଥରେ ବର୍ଷା ଆରମ୍ଭ ହେବାରୁ ଖେଳକୁ ବନ୍ଦ ରଖାଯାଇଥିଲା। ପାକିସ୍ତାନ ଡିଏଲ୍ଏସ୍ ନିୟମ ଅନୁସାରେ ଲକ୍ଷ୍ୟଠାରୁ 21 ରନ୍ ଆଗୁଆ ରହିଥିବାରୁ ବିଜୟୀ ଘୋଷଣା କରାଯାଇଥିଲା। ଏହି ବିଜୟ ସହିତ ପାକିସ୍ତାନ ଟେବୁଲରେ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଭଲ ନେଟ୍ ରନ୍ ରେଟ୍ର ଚତୁର୍ଥ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନର ବିଜୟ ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲରେ ପହଞ୍ଚିଛି। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଇଂଲଣ୍ଡକୁ 33 ରନ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 286 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 48.1 ଓଭରରେ ସମସ୍ତ ୱିକେଟ୍ ହରାଇ 253 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ବିଜୟ ସହିତ ଅଷ୍ଟ୍ରେଲିଆ 7ଟି ମ୍ୟାଚ୍ରୁ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଇଂଲଣ୍ଡ ପରାଜୟ ସହିତ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ସେଭଳି ବାଂଲାଦେଶ ମଧ୍ୟ ସେମି ଦୌଡ଼ରୁ ବାଦ୍ ପଡ଼ିଛି।